ଦେଖନ୍ତୁ, ଆଜିଠୁ 14, 15, 16 3 ଦିନ ଶୁଲିଆ ଯାତ୍ରା ଅଛି ଏବଂ 14, 15 ତାଙ୍କର ଯେଉଁ ଶୁଲିଆ ମହୋତ୍ସବ ଅଛି ଏବଂ 16 ତାରିଖ ଦିନ ଯେଉଁ ମେନ୍ ପୂଜା ଯେଉଁଟା ରହିଛି, ପୀଠମାନଙ୍କରେ ରହିଛି, ଖଳାମାନଙ୍କରେ ରହିଛି। ତ ତାରି ପାଇଁ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେମିତି ଗତ ବର୍ଷ ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ ଖଳାମାନଙ୍କରେ ଟ୍ରାଫିକ୍ ପାଇଁ ଏବଂ ଅନ୍ୟାନ୍ୟ ଯାହା ବି ଲ ଆଣ୍ଡ ଅର୍ଡ଼ର ପାଇଁ, ଯେମିତି ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟାନ୍ୟ ଅଫିସର ମୁତୟନ ହୁଅନ୍ତି, ସେମିତି ଆମର ଏଥିରେ ବି ଆରେଞ୍ଜମେଣ୍ଟ ହେଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସହାୟତାରେ ଏବଂ ଯାତ୍ରୀ ଯେଉଁ ଅଛନ୍ତି ଶୁଲିଆ ଯାତ୍ରା କମିଟିଙ୍କ ସହାୟତାରେ, ଲୋକଙ୍କ ସହାୟତାରେ ନିଶ୍ଚିତ ଭାବରେ ପିସଫୁଲି ସରିବ।
ବଳି ପ୍ରଥା ନେଇ କ'ଣ ସଚେତନ କରାଯାଇଛି?
ଆଉ ଦେଖନ୍ତୁ, ଯେଉଁଟା ଅଛି ତାଙ୍କର ବିଧି ଅନୁସାରେ କାର୍ଯ୍ୟ, ମାନେ ଆମେ ଯେତିକି ଯେଉଁ ମିଟିଂ ହେଇଥିଲା ଆମର ବିଧି ଅନୁସାରେ ଯେଉଁଟା ବି ଅଛି ପୂଜା କରିକି ଶୁଲିଆ ଯାତ୍ରା ସମାପନ କରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ।